ମୃତ୍ୟୁ ହେବ, ତାର ମୃତ୍ୟୁ କେମିତି ବାଟ ତାଙ୍କୁ ଜଣା। ଦେବତାମାନଙ୍କୁ କହିଲେ ସେ ବରଦାନ ପାଇଛନ୍ତି, ବ୍ରହ୍ମାଙ୍କ ବଳରେ ବଳିଆନ, ତେଣୁ ମାରିବା ବଡ଼ କଷ୍ଟ। ତେଣୁ କେବଳ ଏହା ରୁଦ୍ରଙ୍କ ଦ୍ୱାରା, ଶଙ୍କରଙ୍କ ଦ୍ୱାରା ସମ୍ଭବ। ଦେବତାମାନେ ପୁନର୍ବାର ରୁଦ୍ରଙ୍କୁ ଅନୁରୋଧ କଲେ। ଆସିଲେ ରୁଦ୍ରଙ୍କ ଶଙ୍କରଙ୍କ ପାଖକୁ। ପ୍ରଭୁ ଶିବଙ୍କୁ ଜଣେଇଲେ ଜଳନ୍ଧରର କଥା। ଦେବଦେବ ମହାଦେବ ଆୟୁଧ ବିହୀନେ ଜଳନ୍ଧରକୁ ନିଧନ କରିବା ତାଙ୍କ ଦ୍ୱାରା ସମ୍ଭବ ନୁହେଁ ବୋଲି ଦେବତାମାନଙ୍କୁ ଜଣେଇଲେ। କହିଲେ କେମିତି ହେବ, ମୋ ପାଖରେ କୌଣସି ଆୟୁଧ ନାହିଁ, ଜଳନ୍ଧରକୁ ମାରିବି କେମିତି? ଯାହା ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଈଶ୍ୱର ବୋଇଲେ ମୋର ଏସବୁ ଅସ୍ତ୍ରରେ ଏ ମହାଦୈତ୍ୟକୁ ବଧ କରି ମୁଁ ନପାରେ। ଏ ଦୈତ୍ୟ ନୁହେଁ, ଏ ମହାଦୈତ୍ୟ, ପ୍ରବଳ ପ୍ରତାପୀ ଜଳନ୍ଧର। ତେଣୁ ଶଙ୍କର ଈଶ୍ୱର ମଧ୍ୟ, ଈଶ୍ୱର ବୋଇଲେ ମୋର ଏସବୁ ଅସ୍ତ୍ରରେ ଏ ମହାଦୈତ୍ୟକୁ ବଧ କରି ମୁଁ ନପାରେ। ଏହି କାରଣରୁ ଦେବଗଣଙ୍କ ସହିତ ତୁମର ତେଜକୁ ସମର୍ପଣ କର ମୋତେ। ଦେବଗଣଙ୍କ ସହିତ ମୋତେ ସମର୍ପଣ କରିବାକୁ ହେବ ତେଜକୁ। ଏ କଥା ଯେତେବେଳେ ସମସ୍ତେ ଶୁଣିଛନ୍ତି, ସମସ୍ତ ଦେବତାଗଣ ସେମାନଙ୍କର ତେଜକୁ ବିଷ୍ଣୁଙ୍କୁ ସମର୍ପଣ କରିଛନ୍ତି। ବିଷ୍ଣୁ ସେଇ ତେଜ ରାଶିକୁ ପ୍ରଦାନ କଲେ ଶିବ ଶଙ୍କରଙ୍କୁ, ଶିବଙ୍କୁ। ଶଙ୍କର ନିଜର ତେଜ ସହ ବିଷ୍ଣୁଙ୍କ ପ୍ରଦତ୍ତ ଦେବତାମାନଙ୍କର ସମସ୍ତ ତେଜପୁଞ୍ଜକୁ ମିଶେଇକି ସୃଷ୍ଟି କଲେ ଏକ ଅସ୍ତ୍ର, ଯାହାର ନାଁ ହେଉଛି ସୁଦର୍ଶନ ଚକ୍ର। ତେଣୁ ସୃଷ୍ଟି ଯେଉଁ କୁହାଯାଉଛି ନୀଳଚକ୍ର ବା ସୁଦର୍ଶନ ଚକ୍ରଙ୍କର ଜନ୍ମ ବୃତ୍ତାନ୍ତ ବା ଉତ୍ପତ୍ତି, କାରଣ ଜଳନ୍ଧର ପାଇଁ ହିଁ ଏସବୁ ଅସ୍ତ୍ର ସୁଦର୍ଶନ ଚକ୍ର କିଏ ସୃଷ୍ଟି କରିଛନ୍ତି? ବିଷ୍ଣୁଙ୍କ ପ୍ରଦତ୍ତ ଦେବତାମାନଙ୍କ ସହ ତେଜପୁଞ୍ଜକୁ ମିଶ୍ରିତ କରି ସୃଷ୍ଟି କଲେ ଏକ ଅସ୍ତ୍ର, ଯାହାର ନାମ ସୁଦର୍ଶନ ଚକ୍ର। ଏହି ଚକ୍ର ଧାରଣ ପୂର୍ବକ ମହାଦେବ ଜଳନ୍ଧରର ସମ୍ମୁଖୀନ ହୋଇ ବିନାଶ ମଧ୍ୟ କରିପାରିଲେ ନାହିଁ। ଚକ୍ରକୁ ନେଇକି ଶଙ୍କର ମଧ୍ୟ ଜଳନ୍ଧର ସମ୍ମୁଖୀନ ହେଇକି ମଧ୍ୟ ବିନାଶ କରିବାକୁ ହେଲେ ନାହିଁ ସକ୍ଷମ। କାହିଁକି ନା ଜଳନ୍ଧରର ପତ୍ନୀ ବୃନ୍ଦାବତୀ, ଜଳନ୍ଧରର ପତ୍ନୀ ବୃନ୍ଦାବତୀ ଆମେ ଯେଉଁ କହୁଛେ, କାଳନେମୀର କନ୍ୟା ବୃନ୍ଦାବତୀ ସତୀ ଥିଲେ। ତାଙ୍କର ସତୀତ୍ୱ ବଳ ଦ୍ୱାରା ଜଳନ୍ଧର ମରୁନଥିଲା। ଏତେ ସତୀତ୍ୱରେ ଏତେ ଶକ୍ତି ରହିଛି, ତା ମଧ୍ୟ ପ୍ରମାଣିତ କରିଛି। ତେଣୁ ତାଙ୍କର ସତୀତ୍ୱ ଜଳନ୍ଧରର ନିଧନ ପଥରେ ଥିଲା ପ୍ରତିବନ୍ଧକ। ପ୍ରସ୍ତୁତ ହେଉଛନ୍ତି ଚୁନରା ସେବକ ଧଳା ରଙ୍ଗର ପତାକାଟିଏ, ପତିତ ପାବନ ପତାକାକୁ ନେଇ ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ ଏବଂ ଆରମ୍ଭ କଲେ ତାଙ୍କର କର୍ଣ୍ଣିକାକୁ ଯାତ୍ରା। ଯେଉଁ ଚକ୍ରଙ୍କ ସମ୍ପର୍କରେ ଆମେ କହୁଛେ, ଯେଉଁ ଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ଚକ୍ରଙ୍କର ଜନ୍ମ ବୃତ୍ତାନ୍ତ ବା ଚକ୍ରଙ୍କର ସମ୍ପର୍କରେ ପୁରାଣ ବର୍ଣ୍ଣିତ ନାଇଁ, ବୃନ୍ଦାବତୀ ସତୀତ୍ୱ ବା ସତୀ ଥିଲେ। ତେଣୁ ତାଙ୍କର ସତୀତ୍ୱ ଜଳନ୍ଧରର ନିଧନ ପଥରେ ପ୍ରତିବନ୍ଧକ। ସେଇ ପ୍ରତିବନ୍ଧକୁ ଦୂର କରିବା ନିମନ୍ତେ ଦେବତାମାନେ ମାୟାଧୀଶ ଭଗବାନଙ୍କର ହେଲେ ଶରଣାପନ୍ନ। କହିଲେ ଆଉ କେହି ନାହିଁ। ଶେଷରେ ଯେମିତି ଆମେ ଭଗବାନଙ୍କୁ ତ୍ରାହି ମାମ ଡାକୁ, ଭକ୍ତମାନେ ଯେମିତି ଡାକୁଛନ୍ତି, ଶେଷରେ ଆସିବେ ଜଗନ୍ନାଥ ହିଁ ରକ୍ଷା କରିବେ। କେତେ ଆନନ୍ଦମୟ ପରିବେଶ, ଭକ୍ତିମୟ ପରିବେଶ, ସେ ପରିବେଶକୁ ଟିକେ ଯିବା। ଯେଉଁ ଚକ୍ର ଉପରେ ଦଣ୍ଡାୟମାନ ପୂର୍ବକ ସେବା କରିବାର ଅନୁମତି ଭଗବାନ ତାଙ୍କୁ ଦେଇଛନ୍ତି, ଯେଉଁ ଚକ୍ରକୁ ନେତ୍ରରେ ଆମେ ଦର୍ଶନ କରିବାର ସୌଭାଗ୍ୟ ପ୍ରଭୁ ଆମକୁ ଦେଇଛନ୍ତି, ଆମେ ସେଇ ଚକ୍ରକୁ ଦର୍ଶନ କରି ଚକ୍ର ସମ୍ପର୍କରେ ଶ୍ରବଣ କରୁଛେ।
ଯେତେବେଳେ ଦେବତାମାନେ ଭଗବାନ ବିଷ୍ଣୁଙ୍କର ନିକଟକୁ ଗଲେ, ଶରଣାପନ୍ନ ହେଲେ, କାରଣ ମାରିପାରିଲେ ନାହିଁ, ମହାଦେବ ମାରିପାରିଲେ ନାହିଁ। ସତୀତ୍ୱ ତାଙ୍କର ଥିଲା, ତାଙ୍କର ବୃନ୍ଦାବତୀଙ୍କର। ଦେବତାମାନଙ୍କ ରକ୍ଷା, ଜଗତର ମଙ୍ଗଳ ଭଗବାନ ବିଷ୍ଣୁ ଚିନ୍ତା କଲେ। ତେଣୁ ବିଷ୍ଣୁ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କଲେ। ଫଳସ୍ୱରୂପ ଶଙ୍କର ସୁଦର୍ଶନ ଚକ୍ର ଦ୍ୱାରା ଜଳନ୍ଧରର ବଧ କରିବାକୁ ସମର୍ଥ ହୋଇଥିଲେ। ସ୍କନ୍ଦ ପୁରାଣରେ ଚକ୍ର ସୁଦର୍ଶନଙ୍କର ପରାକ୍ରମ ଅତି ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। କାରଣ ସୂର୍ଯ୍ୟ ସମକାନ୍ତି ଯେଉଁ ଚକ୍ର ସୁଦର୍ଶନ, ସେ ଚକ୍ରକୁ ଧରି ତିନିବାର ବୁଲାଇଣ ଫିଙ୍ଗିଲେ ସେ ଆକାଶକୁ ପ୍ରଜ୍ୱଳିତ କରି ତଳକୁ ଅଇଲା ଶୂନ୍ୟ ମାର୍ଗକୁ ଖସି କରି ଜଳନ୍ଧର ଦାନବର କନ୍ଧରେ ପଡ଼ିଲା, ଗଣ୍ଡିରୁ ମୁଣ୍ଡକୁ ତାର ଛିନ୍ନ କରିଦେଲା ସେଇ ଚକ୍ର। ଶିବ ସୁଦର୍ଶନ ଚକ୍ରକୁ ପ୍ରଥମେ ବ୍ୟବହାର କରି ଜଳନ୍ଧରକୁ ବଦ୍ଧ କରିବା ପରେ ତାକୁ ବିଷ୍ଣୁଙ୍କ ହସ୍ତରେ ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଅର୍ପଣ କରିଥିଲେ, ଯାହା ବୈକୁଣ୍ଠ ଚତୁର୍ଦ୍ଦଶୀ ନାମରେ ନାମିତ। କାର୍ତ୍ତିକ ମାସର ବୈକୁଣ୍ଠ ଚତୁର୍ଦ୍ଦଶୀ। ତେଣୁ ସୁଦର୍ଶନ ଚକ୍ରଙ୍କ ସମ୍ପର୍କରେ ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। ଏ ସାମାନ୍ୟ ଚକ୍ର ନୁହନ୍ତି, ପ୍ରଭୁଙ୍କର କ୍ରିୟାଶକ୍ତି। ଚାରି ଆୟୁଧ ଭିତରେ ଇଏ ହେଉଛନ୍ତି ଏକ ଆୟୁଧ, ଶକ୍ତିଶାଳୀ ଆୟୁଧ। ସୁଦର୍ଶନଙ୍କର ପରାକ୍ରମ ମଧ୍ୟ ଅନେକ ଶକ୍ତି ତାଙ୍କ ପାଖରେ ଅଛି। ସେ ଶକ୍ତି କେବଳ ସର୍ବଶକ୍ତିମାନଙ୍କ ଠାରୁ ସାମର୍ଥ୍ୟ କରିଛନ୍ତି। ଶଙ୍କର ଯେଉଁଠି ସାମର୍ଥ୍ୟ ହେଇପାରୁନାହାନ୍ତି, ଶିବ ହିଁ ଅସାମର୍ଥ୍ୟ ସ୍ୱୀକାର କରିଛନ୍ତି। ଏପଟେ ଭଗବାନ ବିଷ୍ଣୁ ଏ ପ୍ରକାର ଯେତେବେଳେ ତାଙ୍କର ଲୀଳା କରିଛନ୍ତି, ସେଇ ଶଙ୍କର ପୁଣି ଜଳନ୍ଧରକୁ ବଧ କରିବାର ସାମର୍ଥ୍ୟ ହେଉଛନ୍ତି। ତେଣୁ ସବୁର ମୂଳରେ ସେଇ ଜଗନ୍ନାଥ। ଚକ୍ରରାଜଙ୍କର ମହତ୍ଵ ଅନେକ ପୁରାଣ ବର୍ଣ୍ଣିତ। ଚକ୍ରଙ୍କ ସମ୍ପର୍କରେ ନୀଳଗିରି ନାମେ ଅଛି ଏକଇ ଶୈଳ ଚତୁର୍ଥା ମୂରତି ଧରି ତହିଁ ଆଦି ମୂଳ ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବରଣ ଦିନମଣି ଏଇ ଚାରି ରୂପେ ବିଜେ ପ୍ରଭୁ ଚିନ୍ତାମଣି। ଶ୍ରୀକ୍ଷେତ୍ରରେ ସେ ରହିଛନ୍ତି ଚିନ୍ତାମଣି। ସମସ୍ତଙ୍କ ଚିନ୍ତାକୁ ହରଣ କରି, ସମସ୍ତଙ୍କ ଦୁଃଖକୁ ହରଣ କରି, ସମସ୍ତଙ୍କୁ ଅଚିନ୍ତା ଆନନ୍ଦ ପ୍ରଦାନ କରନ୍ତି ସର୍ବଦାତା ଭାବରେ। ଆଜି ଭକ୍ତ ସମସ୍ତ ଚିନ୍ତା ଶୂନ୍ୟ ହେଇଯାଉଛନ୍ତି ପ୍ରଭୁଙ୍କ ନାମକୁ ଧରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।